ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଆପଣମାନେ ଭଲ ଥିବେ। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ ଦେବି, ଯାହାଦ୍ୱାରା ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ୟୁଟ୍ୟୁବରେ ଏବଂ ଆପଣ ଅପଲୋଡ଼ କରୁଛନ୍ତି, ଯଦି ଆପଣ ୟୁଟ୍ୟୁବ୍ ଆପ୍ରେ ଅପଲୋଡ଼ କରୁଛନ୍ତି ତାହେଲେ ତ ଭଲ କଥା। ତଥାପି ଦର୍ଶକ ବନ୍ଧୁ, ମୁଁ କହିବା ଅନୁଯାୟୀ ଯଦି ଆପଣ ସେହି ତରିକା ମାନେ ସଠିକ୍ ଭାବରେ ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ କିପରି ଅପଲୋଡ଼ କରିବେ, ଯଦି ଆପଣ ୟୁଟ୍ୟୁବରେ ଆପ୍ରେ ଯଦି ଆପଣ ଅପଲୋଡ଼ କରୁଛନ୍ତି ଭିଡ଼ିଓ, ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କର ମାନେ ଅଳ୍ପ ଭ୍ୟୁଜ୍ ଆସୁଥିବ ଯଦି ଅଥବା କିଛି ଫିଚର୍ ତାହେଲେ ମିଳୁନାହିଁ। ଯଦି ଆପଣ ମୁଁ କହିବା ଅନୁଯାୟୀ ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କୁ ବହୁତ କିଛି ଫିଚର୍ ମିଳିବ। ମୁଁ ଯଦି ଆପଣଙ୍କୁ ଏବୁଡ଼ି ଏବେ କହିବି, ତାହେଲେ ଆପଣଙ୍କୁ ବିଶ୍ୱାସ ହେବନି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ପୁରା ଲାଇଭ୍ ପ୍ରୁଫ୍ରେ ପୁରା ସ୍କ୍ରିନ୍ ପ୍ଲେ କରି ଆପଣଙ୍କୁ ଦେଖେଇବି କି କେମିତି ଠିକ୍ ଭାବେ ସଠିକ୍ ଭାବେ ୟୁଟ୍ୟୁବରେ ଅପଲୋଡ଼ କରନ୍ତି ଭିଡ଼ିଓ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ମୁଁ ତୁମକୁ ଗୋଟେ ଗୋଟେ କରି ଦେଖାଉଛି।
ପୁଣି ଥରେ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ। ଆପଣ ଦେଖିବେ, ଯେବେ ବି ଆମେ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, କିଛି ଏମିତି ଆମେ ଅପଲୋଡ଼ କରୁ, ଯେମିତି ପ୍ଲସ୍ ଚିହ୍ନ ଉପରେ ଆମେ ପ୍ଲସ୍ ଚିହ୍ନ ଉପରେ ଟେପ୍ କରିକି ଦେଖିପାରୁଥିବେ, ଏଇ ଯେଉଁ ଅପସନ୍ ଅଛି, ଆମେ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରି ଆମେ ଭିଡ଼ିଓ ଅପଲୋଡ଼ କରୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଠାରେ ଅପଲୋଡ଼ ନ କରି ଯଦି ମୁଁ କହିବା ଅନୁଯାୟୀ ଅପଲୋଡ଼ କରିବେ, ତାହେଲେ ଆପଣଙ୍କର ଭଲ ଭ୍ୟୁଜ୍ ଆସିବ ଏବଂ ଆପଣଙ୍କୁ ଭଲ ଫିଚର୍ ବି ମିଳିଯିବ। ତାହେଲେ ଚାଲନ୍ତୁ, କ'ଣ କରିବା? ସର୍ବପ୍ରଥମେ ଆମେ ମୋବାଇଲର ମାନେ ହୋମ୍ ସ୍କ୍ରିନ୍କୁ ଯିବା ଏବଂ ସେଠାରେ କ୍ରୋମ୍ ବ୍ରାଉଜର୍ ପାଖକୁ ଯିବା। ତାକୁ ଓପନ୍ କଲା ପରେ ସେଠାରେ ଆମେ ଟେପ୍ କରିବା। ଦର୍ଶକ ବନ୍ଧୁ, YT studio ଲେଖି ଆପଣ ଟେପ୍ କରନ୍ତୁ, YT studio. ତାପରେ ଆପଣ ସର୍ଚ୍ଚ କରିବେ, YT studio ଲେଖିବେ ଏବଂ ଏହାକୁ ଆପଣ ସର୍ଚ୍ଚ କରିବେ। ତାପରେ ଯେଉଁ ଲଗ୍ଇନ୍ ଅପସନ୍ ଆସୁଛି, ସେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଏଠାରେ ନିଜର ଜିମେଲ୍ ଦେଇନାହାନ୍ତି, ତାହେଲେ ଆପଣ ଜିମେଲ୍ ଦେଇ ଲଗ୍ଇନ୍ କରିଦେବେ। ବର୍ତ୍ତମାନ ମୋର ଜିମେଲ୍ ଆଗରୁ ଦେଇଦେଇଛି, ତେଣୁକରି ଡାଇରେକ୍ଟଲି ସିଏ ଲଗ୍ଇନ୍ ହେଇଯିବ। ଦେଖିପାରୁଥିବେ, ମୁଁ ଲଗ୍ଇନ୍ ହେଇଗଲି। ଏହାପରେ ଆପଣ କ'ଣ କରିବେ? ଯଦି ଆପଣ ଜିମେଲ୍ ଦେଇନାହାନ୍ତି ବୋଲେ ଜିମେଲ୍ ଦେଇକି ଲଗ୍ଇନ୍ କରିବେ। ଉପରେ ଆପଣଙ୍କୁ ଜିମେଲ୍ର ଅପସନ୍ ମାଗିବ, ଲଗ୍ଇନ୍ର ଅପସନ୍, ଆପଣ ଲଗ୍ଇନ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଦେଖିପାରୁଥିବେ, ଟିକେ ଜୁମ୍ କରି ସାନ ସାନ ଅକ୍ଷର ଆସିବ, ଟିକେ ଜୁମ୍ କରିଦେବେ। ଦେଖିପାରୁଥିବେ କେମିତି ଏମିତି ଇଣ୍ଟରଫେସ୍ ଆସିବ ଏବଂ ଆପଣ ଦେଖିପାରୁଥିବେ କ୍ରିଏଟ୍ ଲେଖା ଅଛି, ସେ କ୍ରିଏଟ୍ ଉପରେ ଆପଣ ଟେପ୍ କରିବେ ଅପଲୋଡ଼ କରିବା ପାଇଁ ଭିଡ଼ିଓ। କ୍ରିଏଟ୍ ଉପରେ ଲେଖିବା ପରେ ଦେଖିପାରୁଥିବେ ତଳକୁ ଆସିବ ଏବଂ ଅପଲୋଡ଼ ଭିଡ଼ିଓ ଲେଖିବେ। ପୁଣି ଦେଖିପାରୁଥିବ, ପୁଣି ଅପଲୋଡ଼ ଫାଇଲ୍ ଉପରେ ଟେପ୍ କରିବେ ଏବଂ ଆପଣଙ୍କୁ ଇଏ ନେଇଯିବ ଆପଣ ଯେଉଁ ଭିଡ଼ିଓଟି ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି ସେ ଭିଡ଼ିଓ ପାଖକୁ। ଆପଣ ସେ ଭିଡ଼ିଓଟିକି ପୁଣି ସିଲେକ୍ଟ କରିଦେବେ, ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି। ପୁଣି କିଛି ଏମିତି ଇଣ୍ଟରଫେସ୍ ଆସିବ ଏବଂ ତା ସେ ଧୀରେ ଧୀରେ ପ୍ରୋସେସ୍ ହେବ। ତାପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ଏହା ହିଁ ହେଉଛି ମୁଁ ଯେଉଁ କହୁଥିଲି ଆପଣଙ୍କୁ ବହୁତ ଫିଚର୍ ମିଳିବ ଏଠାରେ। ଯଦି ଆପଣ ସେଠାରେ ୟୁଟ୍ୟୁବରେ ଆପ୍ରେ ଯଦି କରିଥାନ୍ତେ, ଦେଖିପାରିଥାନ୍ତେ ଆପଣଙ୍କୁ ଠିକ୍ ଭାବେ ଏତେ ଫିଚର୍ସ ମିଳିନଥାନ୍ତା, କେବଳ ଗୋଟେ ଦୁଇଟା ମିଳୁଛି। କିନ୍ତୁ ଏଠାରେ ଯଦି ଆପଣ କ୍ରୋମ୍ ବ୍ରାଉଜର୍ ଖୋଲି ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ବହୁତ ଫିଚର୍ ଆପଣଙ୍କୁ ମିଳିଯିବ। ସର୍ବପ୍ରଥମେ ଆପଣ ଡିଟେଲ୍ ପାଖରେ ଯେଉଁ ଟାଇଟେଲ୍, ଆପଣଙ୍କର ଭିଡ଼ିଓଟି କେଉଁ ମାଧ୍ୟମରେ ତିଆରି ହେଇଛି, ସେ ଟାଇଟେଲ୍ ଆପଣ ଜବରଦସ୍ତ ଲେଖିବେ, ଯେ ଯାହା ଟାଇଟେଲ୍ ଅଛି ଆପଣଙ୍କର। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓ ଉପରେ ବନେଇବାର ଅଛି କି କେମିତି ସର୍ଟ ଭିଡ଼ିଓକୁ ଭାଇରାଲ୍ କରିବା, ସେ ଭିଡ଼ିଓର ଟାଇଟେଲ୍ ଯାକ ମୁଁ ଲେଖିଦେଉଛି। ତାପରେ ଦର୍ଶକ, ଯେପଣ ଆପଣ ଟାଇଟେଲ୍ ଲେଖିଦେବେ, ତାପରେ କ'ଣ କରିବେ? କିଛି ମାନେ ଡିସ୍କ୍ରିପ୍ସନ୍ ବି ଲେଖିଦେବେ। ଯେମିତି ଦେଖିପାରୁଥିବେ, ମୁଁ ଡିସ୍କ୍ରିପ୍ସନ୍ ଦେଉଛି ଯେ ହ୍ୟାସଟ୍ୟାଗ୍ ଲଗେଇ, ତାପରେ ଯାହା ଯାହା ଡିସ୍କ୍ରିପ୍ସନ୍ ଲଗେଇବା କଥା ଆପଣଙ୍କୁ, ସେଇଟା ବି ଗୋଟେ ଭଲ ଫିଚର୍ ମିଳିଯିବ। ଆପଣ ତଳେ ଦେଖିପାରୁଥିବେ ଥମ୍ବନେଲ୍ ଦେଖିବ, ଯେଉଁ ଥମ୍ବନେଲ୍ ଲଗେଇବା ପାଇଁ ଦେଇଥିବେ, ଥମ୍ବନେଲ୍ ଉପରେ ଯଦି ଆପଣ ଟେପ୍ କରିବେ, ତାହେଲେ ଆପଣ ଯେଉଁ ଥମ୍ବନେଲ୍ଟି ବନେଇଥିବେ, ସେ ଥମ୍ବନେଲ୍ଟାକୁ ଆପଣ ଟେପ୍ କରିବେ। ଦେଖିପାରୁଥିବେ, ମୁଁ ଯେଉଁ ଥମ୍ବନେଲ୍ ଆଗରୁ ବନେଇ ରଖିଥିଲି, ସେ ଥମ୍ବନେଲ୍ ଉପରେ ମୁଁ ଟେପ୍ କରୁଛି। ବେଶ, ଆପଣଙ୍କ ଏଠି ଥମ୍ବନେଲ୍ ଲଗେଇବାକୁ ଅତି ସହଜରେ ଏବଂ ଭଲ ଭାବରେ ଏଠାରେ ଥମ୍ବନେଲ୍ଟି ଆପଣ ଦେଖିପାରୁଥିବେ, ପୁଣି ଅପଲୋଡ଼ ହେଇ ଶୋ କଲା। ତାପରେ ଆପଣଙ୍କର ପ୍ଲେ ଲିଷ୍ଟ, ଯଦି ପ୍ଲେ ଲିଷ୍ଟ ବନେଇଛନ୍ତି, ତାହେଲେ ପ୍ଲେ ଲିଷ୍ଟ ଠିକ୍ କରିବେ। ପୁଣି ଦର୍ଶକ, ଆପଣ ତଳେ ଦେଖିପାରୁଥିବେ ଯେ ମୋର ଶୋ ଉପରେ ଠିକ୍ କରିବେ ଏବଂ ପେଡ଼୍ ପ୍ରମୋଟ୍ ଉପରେ ଠିକ୍ କରିବେ। ଯଦି ଆପଣଙ୍କର ମାନେ କୌଣସି ଆପ୍ ବା କୌଣସି ଆପ୍ ଉପରେ କହୁଛନ୍ତି ବୋଲେ ପେଡ଼୍ ପ୍ରମୋଟ୍ ଠିକ୍ କରନ୍ତୁ। ତାପରେ ଯେମିତି ଉପରୁ ଉପରୁ ସ୍କ୍ରଲ୍ କରି ଦେଖିପାରୁଥିବେ, ବହୁତ କିଛି ଫିଚର୍ସ ମିଳିଛି ଆପଣଙ୍କୁ। ଏଠାରେ ଟ୍ୟାଗ୍ ଲଗାଇବା ପାଇଁ ବି ଫିଚର୍ ଦେଇଛି। ଆପଣ ଏଠାରେ ଟ୍ୟାଗ୍ ଲଗାଇ ପାରିବେ, ଯେଉଁ ଆପଣମାନେ ଯେଉଁ ଭିଡ଼ିଓ ଉପରେ ବନେଇଛନ୍ତି ତାର ଟ୍ୟାଗ୍ ଛୋଟ ଛୋଟ କରି ଯେଉଁ ଲେଖିପାରୁଛନ୍ତି। ଯେମିତିକି ମୁଁ କେମିତି ସର୍ଟ ଭିଡ଼ିଓ ଭାଇରାଲ୍ ହେବ ସେ ଉପରେ ଅଛି।
ତେଣୁକରି ମୁଁ ସେ ଉପରେ ଟ୍ୟାଗ୍ ଲଗାଉଛି। କେମିତି ସର୍ଟ ଭିଡ଼ିଓ ଓଡ଼ିଆରେ, how to get more view short video, ଯେମିତି ଆପଣ ଇଂଲିଶରେ ବି ଲେଖନ୍ତୁ କି ଓଡ଼ିଆରେ ଲେଖନ୍ତୁ କିମ୍ବା ହିନ୍ଦୀରେ ଲେଖନ୍ତୁ, କିନ୍ତୁ ଆପଣଙ୍କର ଟାଇଟେଲ୍ ଏବଂ ଡିସ୍କ୍ରିପସନ୍ ଏବଂ ଆପଣଙ୍କର ଟ୍ୟାଗ୍ ସେମ୍ ହେବାର ଅଛି। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କର ଭିଡ଼ିଓଟି ବହୁ ମାତ୍ରାରେ ସର୍ଚ୍ଚରେ ଆସିବ ଏବଂ ଆପଣଙ୍କର ଭ୍ୟୁଜ୍ ବଢ଼ିବ। ଏ ତିନିଟି ଯାକ ସେମ୍ ହେବାର ଅଛି, ମାନେ ଅଲଗା ଅଲଗା କରିବନି ଆପଣ କେବେ ହେଲେ। ଟାଇଟେଲ୍, ଡିସ୍କ୍ରିପସନ୍ ଆଉ ଟ୍ୟାଗ୍ ଏ ତିନୋଟି ଏକଦମ ବରାବର ସେମ୍ ଟୁ ସେମ୍ ଲେଖିବେ, ମାନେ ଉପରେ ଯାହା ଲେଖିଥିବେ ଏବଂ ଏଠାରେ ବି ଆପଣ ସେମ୍ ଟୁ ସେମ୍ ତାହା ଲେଖିବେ। ଯେମିତି ଟ୍ୟାଗ୍ ଦେଇଦେବେ, ତାପରେ ଦର୍ଶକ ବନ୍ଧୁ, ତଳକୁ ଦେଖିବେ କି କେଉଁ ଭିଡ଼ିଓ ଆପଣଙ୍କର କେଉଁ ଲାଙ୍ଗୁଏଜରେ, ଏ ଫିଚର୍ ବି ଆପଣ ମିଳିବ। ଆପଣ ଏଇଟା ବି ଠିକ୍ କରିଦେବେ, ମାନେ କେଉଁ ଲାଙ୍ଗୁଏଜରେ ଆପଣଙ୍କ ଭିଡ଼ିଓ ଅଛି। ମାନେ ଯଦି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଅଛି, ତାହେଲେ ହିନ୍ଦୀ ଲୋକମାନଙ୍କୁ ସେଇଟା ସେ ଭିଡ଼ିଓ ଶୋ କରିବନି, ଓଡ଼ିଆ ଲୋକମାନଙ୍କ ପାଖକୁ ହିଁ ସେ ଭିଡ଼ିଓ ଯିବ। ଆପଣଙ୍କୁ ଏ ଫିଚର୍ ସେଠାରେ ମିଳିନଥାନ୍ତା, ବର୍ତ୍ତମାନ ଆପଣଙ୍କୁ ମିଳୁଛି। ପୁଣି କେଉଁ ତାରିଖରେ ଆପଣ ଭିଡ଼ିଓଟି ଡେଟ୍ଟି, ମାନେ କେଉଁ ଡେଟ୍ରେ ଆପଣ ଭିଡ଼ିଓଟି କ୍ରିଏଟ୍ କରିଥିଲେ, ମାନେ ବନେଇଥିଲେ, ସେଇଟା ବି ଦେବେ। ଏବଂ ଦେଖିପାରୁଥିବେ ଲୋକେସନ୍ ବି ଦେଇଛି। ଲୋକେସନ୍ ବି ଆପଣ ଯେଉଁଠାରେ ଲୋକେସନ୍ ଆପଣ ସେଠାରେ ଦେଇପାରିବେ। ଯଦି ଲୋକେସନ୍ ଦେଇଥିବେ ତାହେଲେ ବହୁତ ଭଲ କଥା, ବହୁତ ଫିଚର୍ ମିଳେ। ତାପରେ ଆପଣ ତଳୁ ତଳୁ ଦେଖିକରି ଯିବେ। ତାପରେ କୌଣସି କ୍ୟାଟେଗୋରୀ ବହୁତ ଅପସନ୍ ଦେଇଛି, ଦେଖିପାରୁଥିବେ। କ୍ୟାଟେଗୋରୀ ପାଖରେ ଆପଣ ଦେଇପାରିବେ ଆପଣଙ୍କ ଭିଡ଼ିଓ କେଉଁ ମାଧ୍ୟମରେ ତିଆରି ହେଇଛି ସେ ଭିଡ଼ିଓ, ଯେମିତିକି ମୋର ଟେକ୍ନିକାଲ୍ ସାଇନ୍ସ। ତେଣୁକରି ଏମିତି ଯଦି ଆପଣ ବ୍ଲଗ୍ କରୁଥିବେ ତାହେଲେ ବ୍ଲଗ୍ ଏଠାରେ ଟ୍ୟାପ୍ କରିଥାନ୍ତେ। ତାପରେ ଏହାପରେ ସବୁ ହେଲା ପରେ ଦର୍ଶକ ବନ୍ଧୁ, ତଳକୁ ଦେଖିପାରୁଥିବେ ନେକ୍ସଟ ଉପରେ ଯଦି ଦେଇଥିବେ, ତାପରେ ଆପଣ ଟ୍ୟାପ୍ କରିବେ ନେକ୍ସଟ ଉପରେ। ଦେଖିପାରୁଥିବେ ଭଲ ଭାବରେ ସବୁ ଜାଗା ଦେଇଦେଲେ ଆପଣ ଟାଇଟେଲ୍, ଡିସ୍କ୍ରିପସନ୍, ଟ୍ୟାଗ୍ ଏବଂ ଆପଣଙ୍କ ଥମ୍ବନେଲ୍ ଏବଂ ଯାହା ଯେ ଆପଣଙ୍କର ଯେଉଁ ଅଛି ପେଡ଼୍ ପେମେଣ୍ଟ, ବହୁତ ଅପସନ୍ ଅଛି। ଏବଂ ଆପଣ ଏ ସବୁ ଅପସନ୍କୁ ଲେଖନ୍ତୁ ବା ସବୁ ଅପସନ୍ ଯାକୁ ପୂରଣ କରନ୍ତୁ। ତାପରେ ନେକ୍ସଟ ଉପରେ ଦେଲା ପରେ କିଛି ଏମିତି ଇଣ୍ଟରଫେସ୍ ଦେଖିପାରୁଥିବେ ଆପଣ। ଏଡିଟ୍ ଇଫେକ୍ଟ ଯେଉଁ ଦେଇ ଦେଖିପାରୁଥିବେ ନା, ଏଡ୍ ବହୁତ ଅପସନ୍ ଦେଇଛି। ଉପରେ ଯେଉଁ ଦେଖିପାରୁଥିବେ, ଯଦି ମାନେ କୌଣସି ଆପଣ ଉପରେ ତ ବହୁତ ବ୍ୟବହାର, ତା ତଳ ଦେଖିପାରୁଥିବେ ସବ୍ ଟାଇଟେଲ୍ ବି ଦେଇଛି। ଦେଖିପାରୁଥିବେ ଆପଣ ଏଡ୍ ସବ୍ ଟାଇଟେଲ୍, ମାନେ ଯେଉଁ ଯାହା ଯାହା ଆପଣ କହୁଛନ୍ତି ତାହା ଇଏ ତାହା ଉପରେ ଠିକ୍ ଠିକ୍, ମାନେ ଓଡ଼ିଆରେ କହୁଥିବେ, ମାନେ ସିଏ ହିନ୍ଦୀରେ କି ଇଂଲିଶ ଯାହା ରଖିବେ, ସିଏ ତାପରେ ଲେଖି ଆସିବ। ସେଇଟା ପାଇଁ ଗୋଟେ ପିକ୍ଚର ଦେଇଛି। ତା ତଳେ ଦେଖିପାରୁଥିବେ ଏଡ୍, ସେଇଟା ଦେଖିପାରୁଥିବେ ସ୍କ୍ରିନ୍ କାର୍ଡ଼, ମାନେ ଯଦି ଦେଖିପାରୁଥିବେ ଆପଣ କେତେ ଲୋକର ଭିଡ଼ିଓ, ସେ ଭିଡ଼ିଓ ଆପଣ ଦେଖି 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 ଯାଉଥିବେ। ଯେତେବେଳେ ଭିଡ଼ିଓ ସରିବ, ତା ପାଖରେ ତା ଭିଡ଼ିଓ ଅନ୍ୟ ଏକ ଭିଡ଼ିଓ ଆଗରେ ଆସିକି ତା ଉପରେ ଶୋ ହେଇଯାଏ। ଠିକ୍ ଏ ଫିଚର୍ଟି ଏଠାରେ ଅଛି, ଆପଣ ଏଠାକୁ ବି ଏଡ଼୍ କରିଦେବେ। ଦେଖିପାରୁଥିବେ ମୁଁ ଯେମିତି ଦବାଇଲା ପରେ କେଉଁ ଭିଡ଼ିଓ ଆପଣ ରଖିବାକୁ ଚାହୁଁଛନ୍ତି ସେ ଭିଡ଼ିଓ ମଧ୍ୟ ଏଠାକୁ ଆସିବ ଏବଂ କେଉଁ ଜାଗାରେ ରଖିବେ, ମାନେ ସରିଲା ବେଳକୁ ରଖିବେ ନା ଆଗରେ ରଖିବେ। ଅବଶ୍ୟ ସମସ୍ତେ ସରିଲା ପରେ ରଖନ୍ତି। ଆପଣ ସରିଲା ପରେ ଦେଖୁଛନ୍ତି ଏଇ ଭିଡ଼ିଓ ଉପରେ ରଖୁଛି, ମାନେ ଯେତେବେଳେ ଭିଡ଼ିଓଟି ସରିଲା ସମୟ ହେବ, ସେ ଭିଡ଼ିଓଟି ସେ ଉପରେ ଶୋ କରିବ, ମାନେ ଭିଉଅର୍ ଯାକ ତା ଉପରେ ବି କ୍ଲିକ୍ କରି ସେ ଭିଡ଼ିଓ ବି ଦେଖିପାରିବେ। ଭଲ ଫିଚର୍ ଏଇଟା ବି ଆପଣଙ୍କୁ ଗୋଟେ ମିଳୁଛି। ତାପରେ ଦେଖିପାରୁଥିବେ ତଳେ ଯେତିକି ଅଛି। ତାପରେ ନେକ୍ସଟ ଉପରେ ଦେଲା ପରେ ଦେଖିବେ ଆପଣ ଗୋଟେ କପିରାଇଟ୍ ଚେକ୍ ଆସିବ। ଦେଖନ୍ତୁ, ସେଠାରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିଥିବେ, ମାନେ କେତେବେଳେ କପିରାଇଟ୍ ଲାଗିବ ସେଇଟା ଆପଣ ପଛେ ଜାଣିବେ। କିନ୍ତୁ ଆପଣ ଯଦି ଏଠାରେ ଅପଲୋଡ଼ କରୁଥିବେ, ଯଦି ଭିଡ଼ିଓଟି କପିରାଇଟ୍ ହେଇଥିବ, ତାହେଲେ ସେ ଭିଡ଼ିଓଟି ଆପଣଙ୍କୁ ଏଠାରେ ଶୋ କରିବେ କପିରାଇଟ୍ ଶୋ। ଯଦି କପିରାଇଟ୍ ନୋ ଇସ୍ୟୁ ଲେଖିଛି, ତାପରେ ନେକ୍ସଟ କରିବେ। ତାପରେ ଦେଖିପାରୁଥିବେ ଏଠାରେ ପବ୍ଲିକ୍ କରିବେ। ପୁଣି ଆପଣ ପୁଣି ପବ୍ଲିକ୍ କରି ଦେଖିବେ ଭିଡ଼ିଓଟିକୁ ଆପଣ ଏମିତି ଅପଲୋଡ଼ କରିବେ। ଅତି ସହଜ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପୁଣି ଅପଲୋଡ଼ ହେଲା ପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ମୁଁ ଆପଣ ଚାହିଁଲେ ଏଠାରେ ଆପଣଙ୍କର ସେ ଭିଡ଼ିଓର ଲିଙ୍କଟାକୁ କପି କରିପାରିବେ ଏବଂ ଏଇ ବ୍ଲଗର ଏବଂ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରିପାରିବେ। କିନ୍ତୁ ଏମିତି ଅପସନ୍ ସେଠାରେ ଆପଣଙ୍କୁ ମିଳିନଥାନ୍ତା। ଏ ଫିଚର୍ ଯାକ ବହୁତ ଭଲ। ଆପଣ ଏଠାରେ ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ନିଶ୍ଚୟ ଏ ଭିଡ଼ିଓର ଟିକେ ପ୍ରଥମ ଅପେକ୍ଷା ଏ ଭିଡ଼ିଓର ନିଶ୍ଚୟ ଭ୍ୟୁଜ୍ ଆସିବ। କାହିଁକିନା ଏଠାରେ ଆମେ ଭଲ ଟ୍ୟାଗ୍, ଟାଇଟେଲ୍ ଏବଂ କିଛି ଫିଚର୍ ଯେଉଁ ଅଲଗା ଅଲଗା ଥିଲା, ସେ ଜାଗା ଆମେ ଯେଉଁ ଭିଡ଼ିଓ ଯେଉଁ ଫିଚର୍ ଯାକ ଆମ ଭିଡ଼ିଓକୁ ସାହାଯ୍ୟ କରିଥାନ୍ତା ଗ୍ରୋ କରିବାରେ, ଭ୍ୟୁଜ୍ ଆଣିବାରେ। ତେଣୁକରି ଦର୍ଶକ ବନ୍ଧୁ, ଆପଣ ଏଠାରେ ଭିଡ଼ିଓ ଅପଲୋଡ଼ କରନ୍ତୁ ଏବଂ ନିଶ୍ଚୟ ଆପଣଙ୍କର ଭ୍ୟୁଜ୍ ଆସିବ।
କେମିତି ଲାଗିଲା ଦର୍ଶକ ବନ୍ଧୁ? ଯଦି ଆପଣ ଏମିତି ୟୁଟ୍ୟୁବରେ ଯଦି ଭିଡ଼ିଓ ପଠାଉଛନ୍ତି, ତାହେଲେ ଠିକ୍ ଏଇ ମାଧ୍ୟମରେ ପଠାନ୍ତୁ, ଆପଣଙ୍କୁ ବହୁତ ଲାଭ ହେବ, ଆପଣଙ୍କର ଭ୍ୟୁଜ୍ ବି ଅଳ୍ପ ବଢ଼ିପାରିବ। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାରର ପ୍ରଶ୍ନ ଅଛି ୟୁଟ୍ୟୁବ୍ ବିଷୟରେ, ମାନେ ୟୁଟ୍ୟୁବ୍ ଅପଲୋଡ଼ ବିଷୟରେ ଅଥବା ଆପଣଙ୍କ ଯେକୌଣସି ୟୁଟ୍ୟୁବ୍ ଉପରେ ଯଦି ଆପଣଙ୍କ ପ୍ରଶ୍ନ ଅଛି, ତାହେଲେ ମୋତେ ନିଶ୍ଚୟ ପଚାରନ୍ତୁ। ମୁଁ ନିଶ୍ଚୟ କହିବି, କମେଣ୍ଟ ଦ୍ୱାରା କହିବି, ନିଶ୍ଚୟ କହିବି। ତାହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।